ଯୋଉ ଜିନିଷ ଜାଣିବାକୁ ଯୋଉ ଆଗ୍ରହ କରିଛନ୍ତି, ସୁଲତା ମ୍ୟାଡାମ ଉତ୍ତର ରଖନ୍ତୁ।
ଦେଖନ୍ତୁ, ମୁଁ ଗୋଟେ କଥା ଏବେ ମଧ୍ୟ କହିବି, ସବୁ ନିର୍ବାଚନ ବିଜୁ ଜନତା ଦଳ ଯେତେବେଳେ ନିର୍ବାଚନକୁ ଯାଏ, ଗୋଟେ ୱାର୍ଡ଼ ମେମ୍ବର ନିର୍ବାଚନକୁ ବି ସେତେବେଳେ ସେ ଗୁରୁତ୍ୱର ସହିତ ଲଢ଼େ, ଗୋଟେ ପଞ୍ଚାୟତ ନିର୍ବାଚନକୁ ବି ଗୁରୁତ୍ୱର ସହିତ ଲଗେ, ଅର୍ବାନ ଲୋକାଲ ବଡ଼ିକି ମଧ୍ୟ ଗୁରୁତ୍ୱର ସହିତ ନିଏ ଏବଂ ଯଦି ଦେଖିବେ ବିଧାନସଭା ଏବଂ ଲୋକସଭା ସାଂସଦ କ୍ଷେତ୍ର ମଧ୍ୟ ଗୁରୁତ୍ୱ। ନିର୍ବାଚନ ସବୁବେଳେ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ନିର୍ବାଚନରେ ଯେ ଠିଆ ହୁଏ ଗୋଟେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ କେବେ ଚାହେଁ ନାହିଁ ମୁଁ ହାରିଯିବି ଆଜ୍ଞା, ମୁଁ କିଛି ତ କରିପାରିବିନି, ମୁଁ ହାରିଯାଇକି ମୋ ଭୋଟଟା ଆଉ କାହାକୁ ଦେଇଦେବି, ସେମିତି ହୁଏନି ଆଜ୍ଞା। ନବୀନ ବାବୁଙ୍କୁ କଂଗ୍ରେସ ଦଳର ନେତା ନେତ୍ରୀ କିମ୍ବା କର୍ମୀମାନେ ଦୟାରେ ଶାସନ ଗାଦିରେ ବସେଇ ନାହାନ୍ତି, କିମ୍ବା ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ କିମ୍ବା କର୍ମୀମାନେ ତାଙ୍କୁ ଦୟାରେ ବସେଇ ନାହାନ୍ତି। ଇଏ ହେଉଛି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଜନମାନସର ନେତାଙ୍କ ପ୍ରତି ମ୍ୟାଣ୍ଡେଟ୍, ଆଉ ଆକୁ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଏଇଟା ହେଉଛି ଗଣତନ୍ତ୍ରର ଯଦି ମୁଁ କହିବି ସୁନ୍ଦରତା। ଏଠି ଆପଣ କେତେ ବି କୁହନ୍ତୁ ନା କାହିଁକି, ଲୋକ ନିଶ୍ଚିନ୍ତ ଭାବରେ ଆପଣ ଥରେ କୁହନ୍ତୁ ଯେ ଲୋକ କହିବେ ଆଜ୍ଞା ଭାଇ ଚାଲି ନ ଜାଣିକି ବାଟର ଦୋଷ, ନିଜ ଘର ସଜାଡ଼ନ୍ତୁ, ଆତ୍ମଚିନ୍ତନ କରନ୍ତୁ, ଆତ୍ମସମୀକ୍ଷା କରନ୍ତୁ।
ଏନେ ସୁଲତା, 100 ଭୋଟ 104 ଭୋଟ କେମିତି ହବ ଗୋଟେ ବୁଥରେ?
କାହିଁ ମୁଁ ଜାଣିଛି ସୁଦର୍ଶନ ଭାଇ, ମୁଁ ଗୋଟେ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରୁ ଆସିଛି, ଯୋଉ ନିର୍ବାଚନ ଭିତରେ ଦୁଇ ଦୁଇ ଥର ମୁଁ 10 ବର୍ଷ ମୁଁ ନିଜେ ଜଣେ ପ୍ରାର୍ଥୀ ହେଇଥିଲି ଏବଂ ମୁଁ ନିଜେ ଜିତିକି ଆସିଥିଲି।
ସୁଲତା,
ଯୋଉ ନିର୍ବାଚନରେ କଂଗ୍ରେସର ଲୋକମାନେ ମୋ ବାକ୍ସ ନେଇ ନଈରେ ପକେଇ ଦେଇଥିଲେ।
I respect you, I respect you, Sulata, I respect you, Sulata, I respect you, Sulata, I respect you.
ଶୁଣନ୍ତୁ ଆଜ୍ଞା ସୁଦର୍ଶନ ଭାଇ, ଶୁଣନ୍ତୁ, ଧୈର୍ଯ୍ୟ ରଖନ୍ତୁ ଭାଇ, ମୁଁ ନିଶ୍ଚିତ ଭାବରେ ଆପଣଙ୍କ କଥା, ଆପଣ ଆଜି ଯୋଉ କଥା କହୁଛନ୍ତି, 2007ରେ ଯେତେବେଳେ ମୁଁ ଜିଲ୍ଲା ପରିଷଦ ନିର୍ବାଚନ ଲଢୁଥିଲି, କଂଗ୍ରେସର ଭାଇମାନେ ମୋ ବାକ୍ସ ନେଇକି ନଈରେ ପକେଇ ଦେଇଥିଲେ।
ନା, ମୁଁ ଖାଲି ଗୋଟେ ପଏଣ୍ଟ, ଖାଲି ଗୋଟେ ସେକେଣ୍ଡ, ଖାଲି ଗୋଟେ ସେକେଣ୍ଡ,
ସେତେବେଳେ କାହିଁ ଆପଣମାନେ ତ କିଛି କରୁନ? ଏଇ ଗୁଣ ପାଇଁ ତ ଆଜି ଆପଣ ତଳକୁ ଯାଇଛନ୍ତି।
ଗୋଟେ ସେକେଣ୍ଡ ସୁଲତା, ଗୋଟେ ସେକେଣ୍ଡ ସୁଲତା,
ଆମେ ସେ ଜିନିଷ କରୁନୁ ଆଜ୍ଞା, ଆମେ ହେଲୁ ଶୃଙ୍ଖଳିତ ଦଳ, ଆମ ନେତା ହେଲେ
ସୁଲତା ମ୍ୟାଡାମ, ବର୍ତ୍ତମାନ ସୁଦର୍ଶନ
ସୁଲତା,
ଶୃଙ୍ଖଳିତ, ସେଇଥିପାଇଁ ଆମେ ଏତିକି
ବାବୁଙ୍କର ଅଭିଯୋଗ ହଉଛି 100
ସୁଲତା,
ସମୟ।
ଭୋଟ 104 ହେଲା କେମିତି?
22 ବର୍ଷ ବଡ କଥା ନୁହେଁ, ଦରକାର ପଡ଼ିଲେ ଲୋକଙ୍କର ଆଶୀର୍ବାଦ ରହିଲେ 22
ସୁଲତା ମ୍ୟାଡାମ ଟିକେ, ସୁଲତା ମ୍ୟାଡାମ ଟିକେ,
Sulata, please come to the point.
ନୁହେଁ 50 ବର୍ଷ ରହିବୁ।
ଟିକେ ଟିକେ ସୁଲତା ମ୍ୟାଡାମ।
ସୁଲତା, Sulata, ଗୋଟେ ପଏଣ୍ଟ ହଉଛି
ହଁ, ମୁଁ ତ ପଏଣ୍ଟରେ କହୁଛି, ଏଠି ତ ମୁଁ କଥା ଆଇମା କାହାଣୀ ଗପୁନି ଭାଇ।
ଆରେ ଭାଇ ଶୁଣ, ମୋ କଥାଟା ଟିକେ ଶୁଣ ଯେ ଗୋଟେ ବୁଥରେ 100 ବୁଥ ଅଛି, 100 ଭୋଟ ଅଛି, 104 କେମିତି ପୋଲିଂ ହେଲା? ଟେଲ୍ ମି। ଏଇଟା କ'ଣ ମୋର ଆଇମା କାହାଣୀ କଥା ମୁଁ କହୁଛି? 100 ଭୋଟ ଅଛି, 104 ଭୋଟ କେମିତି ହଉଛି? 95% ପୋଲିଂ କୋଉଠି କାହିଁକି ହେଲା, କେମିତି ହେଲା?
ଆପଣ ସେଇଟାକୁ ନେଇକିନା ନିର୍ବାଚନ କମିଶନ ପାଖକୁ ଯିବେ ନା କୋଉ ଗୋଟିଏ ବୁଥରେ କଣ ହେଇଛି ତାକୁ ବସେ ମୁଁ ଏଠି ଦେଖିବି?
ତାମାନେ ମରିବା ଲୋକମାନେ ଭୋଟ ଦେଇଛନ୍ତି।
ହଜାର ହଜାର ବୁଥ ଅଛି, ହଜାର ହଜାର ଲକ୍ଷ ଲକ୍ଷ ବୁଥ ଅଛି, ଏ ଗୋଟିଏ ବୁଥରେ କୋଉଠି ହେଇଛି ତାକୁ ଆପଣ ଯାହା ତଥ୍ୟ ପ୍ରମାଣ ଅଛି ନେଇକି ନିର୍ବାଚନ କମିଶନ ପାଖକୁ ଯିବେ।
ମୁଁ କହୁଛି ମୋର 19ଟା ବୁଥରେ, 19ଟା ବୁଥରେ 99% ପୋଲିଂ ହେଇଛି।
ଆଜି ମଧ୍ୟ ଦେଖନ୍ତୁ ମୟୂରଭଞ୍ଜ, ଆଜି ମଧ୍ୟ ଦେଖନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଜାଗାରେ ଭୁଲ ହେଇଛି, ସେଠି ମଧ୍ୟ ବହୁତ ବହୁତ ଭୁଲ ହେଇଛି ଏବଂ ସେଠି ମଧ୍ୟ କିଏ ମଲା ଲୋକଙ୍କ ନାଁରେ ଆମେ ତଥ୍ୟ ପ୍ରମାଣ ସହିତ ନିର୍ବାଚନ କମିଶନକୁ ଯାଇଛୁ। ଆମେ ତ କିଛି କରିପାରିବୁନୁ, ତଥ୍ୟ ପ୍ରମାଣ ନେଇକି ଆମେ ମଧ୍ୟ ନିର୍ବାଚନ କମିଶନ ପାଖକୁ ଆଜି ଯାଇଥିଲୁ ଭେଟିବା ଲାଗି, ସିଏ ମଧ୍ୟ ଆଶ୍ୱାସନା ଦେଲେ।
ମୁଁ ସେଇ ତୁମେ କାହିଁକି
ଆଉ ଯଦି ସେ କିଛି କରିବେନି ଆମେ କ'ଣ କରିପାରିବୁ?
ନିର୍ବାଚନ କମିଶନର କାହିଁକି ସ୍ପୋକ୍ସ ପର୍ସନ ହଉଛ?
ଆମେ ଆମ କର୍ତ୍ତବ୍ୟ କରିବା, ଆମର ଡିମାଣ୍ଡ ରଖିବା।
ମୁଁ କହୁଛି
ଯଦି କୋଉ ଜାଗାରେ ବୁଥର ସେଇଭଳି ହେଇଛି ତ ନିର୍ବାଚନ କମିଶନ ଅଛନ୍ତି।
ଓକେ, ଠିକ ଅଛି। ମୁଁ ନିର୍ବାଚନ କମିଶନ ଏକଥା କଲେ ନାହିଁ ବୋଲି କହୁଛି। ତମର କିଛି ଆବଶ୍ୟକତା ନାହିଁ ନିର୍ବାଚନ କମିଶନର ସ୍ପୋକ୍ସ ପର୍ସନ ହବା। ମୁଁ କହୁଛି ନିର୍ବାଚନ କମିଶନକୁ ଆମେ ଏଇ କଥା ଗୁଡ଼ିକ ଜଣେଇଲୁ, ଆଜି ପର୍ଯ୍ୟନ୍ତ ଆମେ କିଛି ଫଳ ପାଇଲୁ ନାହିଁ। ସେଇ ଦୃଷ୍ଟିରୁ ମୋର ଯେଉଁ ଦୃଷ୍ଟିଭଙ୍ଗୀ ଜନାଦେଶ ଉପରେ ଅଛି, ସେଇ ଦୃଷ୍ଟିଭଙ୍ଗୀରେ ମୋର କାହିଁକି ଖଟକା ମୋ ଭିତରେ ଅଛି ଯେ ବାସ୍ତବରେ ଏଇଟା ଜନାଦେଶ ସ୍ୱଚ୍ଛ ଜନାଦେଶ ନା ଏଥିରେ ଅସଙ୍ଗତି ଅଛି। ମୋ ଦୃଷ୍ଟିଭଙ୍ଗୀରେ ଏଇ ଜନାଦେଶରେ ଅସଙ୍ଗତି ଅଛି। ଏବଂ ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ ଯେ କଥା କୁହାଯାଉଛି, ଆଉ ଟିକେ ଆଗରୁ ବନ୍ଦିତା କହୁଥିଲେ, ଆଉ ଟିକେ ଆଗରୁ ବନ୍ଦିତା କହୁଥିଲେ ଯେ କଳ, ବଳ, କୌଶଳ ଏଇ ତିନୋଟିର ପ୍ରୟୋଗ ହେଇଛି ଏଇ ନିର୍ବାଚନରେ।
ହାରିଗଲା ପରେ ସମସ୍ତେ ଆଜ୍ଞା କହନ୍ତି ଏଥିରେ ଅସଙ୍ଗତି ଅଛି।
ମୁଁ ଖାଲି ଚୁମ୍ବକରେ କହିବାକୁ ଚାହେଁ, ମତେ କହନ୍ତୁ,
ବନ୍ଦିତା କହୁନଥିଲେ, ବନ୍ଦିତାଙ୍କ
ଆଜ୍ଞା, ମୁଁ ଅଭିଯୋଗ
ଆଉ ଟିକେ କୁହନ୍ତୁ।
ନାଁରେ ଦୋଷ ଦିଅନ୍ତୁନି ଆଜ୍ଞା।
କଥା କହୁଥିଲି, ଆପଣ କୁହନ୍ତୁ, ଅଭିଯୋଗ କଥା କହୁଥିଲି।
ଆପଣ ମାନେ କହିଲେ ବୋଲି ବନ୍ଦିତା ମ୍ୟାଡାମ ମତେ ପଚାରିଲେ। ଆପଣ ମାନେ ଯେତେବେଳେ ହାରିଯାଆନ୍ତି ସେତେବେଳେ କଳ ବଳ କୌଶଳରେ ଆମେ ଜିତିଗଲୁ ବୋଲି ଆପଣ ମାନେ କୁହନ୍ତି, ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ ମାନେ କୁହନ୍ତି।
ଏକ୍ଜାକ୍ଟଲି, ଓକେ, ଆମେ ବିରୋଧୀ ବାଲା କହୁଛୁ, ଆମେ ଛାଡ଼ିଦିଅ।
ଆଜ୍ଞା ଆପଣ ଶୁଣନ୍ତୁ, ଯେତେବେଳେ 2017ରେ 297 ସିଟ୍ ଭାରତୀୟ ଜନତା ପାର୍ଟି ପାଇଥିଲା, ସେତେବେଳେ ତ ଆମେ କହିଲୁନୁ କଳ ବଳ କୌଶଳ ଲଗେଇଥିଲେ। ଆମେ ଆମ ହାରକୁ ମାନିଥିଲୁ, ଆମର କୋଉଠି ଭୁଲ ଅଛି ଆମେ ସେ ଭୁଲକୁ ତ୍ରୁଟିକୁ ସୁଧାରିବାକୁ ଚେଷ୍ଟା କରିଥିଲୁ, ଆମ ଭୁଲକୁ ଆମେ ନିଜେ ରେକ୍ଟିଫାଏ କରିଥିଲୁ, ସେଥିପାଇଁ ଆଜି ଆମେ ରେଜଲ୍ଟ ପାଉଛୁ।
ଓକେ, ତମେ ପରଫେକ୍ଟ। ଓକେ ସୁଲତା, ତମେ you are perfect, we are imperfect.
ଆମେ ତ ଆପଣଙ୍କ ନାଁରେ କୋଉଠି ଦୋଷ ଦେଇନଥିଲୁ।
Sulata, as a political party you are perfect.
ନାଇଁ, ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ जो जीता वही सिकंदर।
I don't dispute on this.
ନିଶ୍ଚିତ ଭାବରେ ଆଜ୍ଞା, ଯିଏ ଜିତିଲା ସେ ସିକନ୍ଦର, ଏଥିରେ କିଛି ଅସୁବିଧା ନାହିଁ।
I don't dispute on this. ତମେ ଯାହା କହୁଛ, ତମେ ଯଦି if you are perfect, okay, fine. ମୋ କହିବା କଥା ହେଉଛି, ମୋର ଯେଉଁ ଦୃଷ୍ଟିଭଙ୍ଗୀ ନେଇକି ମୁଁ ଯେଉଁ ଆଲୋଚନା କରୁଛି, ଏ ଆଲୋଚନାରେ ତୁମକୁ ୟାକୁ ଖଣ୍ଡନ କରିବାର ତୁମ ଅଧିକାର ଅଛି, ମୁଁ ମନା କରୁନି। କିନ୍ତୁ ଯେଉଁଟା ସତ୍ୟ, ମୁଁ ଆଉ ସେଇ କଥାରେ ଯଦି ତୁମେ ତାକୁ ଖଣ୍ଡନ କରିବାକୁ ଚାହିଁବ ମଧ୍ୟ ତାକୁ ଖଣ୍ଡନ କରିପାରିବ ନାହିଁ। ମୁଁ ଗୋଟେ ଉଦାହରଣ ଦେବାକୁ ଚାହେଁ। ଏଇ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ମୁଁ କହୁଥିଲି ଆଉ ଟିକେ ଆଗରୁ, ତୁମେ ସରପଞ୍ଚ ଥିଲ, ଜିଲ୍ଲା ପରିଷଦରେ ଲଢ଼େଇଥିଲ ତୁମେ, ଏକଥା ତୁମେ ଜାଣିଛ ଭଲ ଭାବରେ। ଗୋଟେ ପଞ୍ଚାୟତ ବ୍ୟବସ୍ଥା ହେଉଛି ଲୋକମାନଙ୍କର ବିକାଶ ପ୍ରକ୍ରିୟାକୁ ଆହୁରି ପ୍ରଖର କରାଇବାର ପ୍ରକ୍ରିୟା, ଗୋଟେ ବଡ଼ ମାଧ୍ୟମ, ଯାହା ଗ୍ରାମ ସ୍ୱରାଜ କଥା ଆମେ କହୁ, ମହାତ୍ମା ଗାନ୍ଧୀ କହୁଥିଲେ ଏବଂ 73rd amendment ଯାହା ସମ୍ବିଧାନ କହୁଛି। ତେଣୁ ଏଠି ଲୋକଙ୍କୁ ଏମ୍ପାୱାର କରିବା କଥା। ମୋ ଦୃଷ୍ଟିଭଙ୍ଗୀରେ ବନ୍ଦିତା, ଏଇ ଲୋକଙ୍କୁ ଯେଉଁ ଏମ୍ପାୱାର କରିବା କଥା ପଞ୍ଚାୟତ ବ୍ୟବସ୍ଥା ମାଧ୍ୟମରେ, ଆମେ ଏଇଟାକୁ ରାଜନୀତିର ପଶାପାଲିରେ ତାକୁ ଏତେ କବଳିତ କରି ପକେଇଲୁ, ଯାହାଫଳରେ ଯେଉଁ ଏଇ ଦୃଷ୍ଟିଭଙ୍ଗୀଟା ଯେଉଁ ଥିଲା ପଞ୍ଚାୟତ ବ୍ୟବସ୍ଥାର, ଏଇ ଦୃଷ୍ଟିଭଙ୍ଗୀରେ ମଧ୍ୟ ବହୁତ ପରିମାଣରେ ବ୍ୟାଘାତ ହେଲା ଏବଂ ଏଇ ଦୃଷ୍ଟିଭଙ୍ଗୀଟା ବହୁତ ପରିମାଣରେ ଏଇ ବ୍ୟବସ୍ଥାକୁ କ୍ଷୁଣ୍ଣ କଲା।
ଠିକ ଅଛି ସୁଦର୍ଶନ ବାବୁ, ଗୋଟେ ଜିନିଷ ସ୍ପଷ୍ଟ କଲେ, ଗୋଟେ ଜିନିଷ ଆପଣଙ୍କ ମତ ରଖିଲେ କି ବର୍ତ୍ତମାନ ପର୍ଯ୍ୟନ୍ତ 14ଟି ଆସନ ହାତେଇଛି କଂଗ୍ରେସ ଏବଂ ଆପଣ ଆଶା କଣ କରୁଛନ୍ତି ଯେ ପରବର୍ତ୍ତୀ ସମୟରେ କେତେ ପର୍ଯ୍ୟନ୍ତ ଯାଇପାରେ, ସେ ଗୋଟେ ଜିନିଷ ସ୍ପଷ୍ଟ କଲେ।
ମୁଁ ଶୁଣନ୍ତୁ, ମୁଁ ଜ୍ୟୋତିଷ ନୁହଁ ବା ଜ୍ୟୋତିଷ ଶାସ୍ତ୍ରରେ ମୋର କିଛି ଦଖଲ ନାହିଁ ଏବଂ ପୁରା ରାଜ୍ୟରେ କ'ଣ କ'ଣ କେଉଁଠି କେମିତି ନିର୍ବାଚନ ହେଇଛି ତା ଉପରେ ମଧ୍ୟ ମୋର ପୁରା ସମ୍ପୂର୍ଣ୍ଣ ଦୃଷ୍ଟି ନାହିଁ। ତ ସେଇ ଦୃଷ୍ଟିରୁ ମୁଁ ଆକଳନ କରିପାରିବି ନାହିଁ, ଆକଳନ ଫେଲ୍ ହେଇଯାଇପାରେ। ତ ସେଇ ଯେଉଁ ମିଥ୍ୟା ଆକଳନ ଭିତରକୁ ମୁଁ ଯିବାକୁ ଚାହୁଁନି। ମୁଁ ଖାଲି ଏତିକି ଖାଲି କହିବାକୁ ଚାହେଁ ଶେଷରେ ଯେ ଏଇ ଯେଉଁ ନିର୍ବାଚନ ହେଲା,
ତଥାପି 3 ନା 2, ତଥାପି 3 ନା 2
ମୋତେ ଯଦି 3-2 ମାନେ ମୁଁ ବୁଝିପାରିଲିନି, ମାନେ 3 ଅଙ୍କ କଥା କହୁଛନ୍ତି ନା 2 ଅଙ୍କ କଥା କହୁଛନ୍ତି?
ଆଜ୍ଞା, ତୃତୀୟ ସ୍ଥାନ ନା ଦ୍ୱିତୀୟ ସ୍ଥାନ?
ଯାହା ଟ୍ରେଣ୍ଡ କହୁଛି ଆଉ ଯାହା ମାନେ ରାଜନୈତିକ ସମୀକ୍ଷା ଯାହା କହେ, ସେଥିରୁ ମୋତେ ଲାଗୁଛି ଆମେ ଦ୍ୱିତୀୟ ହେବାର ସମ୍ଭାବନା ବେଶୀ। ଏଇଥିପାଇଁ ବେଶୀ ଯେ ବିଜେପି ୟା ଭିତରେ ଯେଉଁଭଳି ଭାବରେ ଲୋକଙ୍କଠୁ ବିଚ୍ଛିନ୍ନ ହେଇଛି, ଆଉ ଟିକେ ଆଗରୁ ସୁଲତା ଦେବ କହୁଥିଲେ ଯେ ଦରଦାମ ବୃଦ୍ଧି କଥା, ପେଟ୍ରୋଲ, ଡିଜେଲ, ଗ୍ୟାସ୍, ରନ୍ଧନ ଗ୍ୟାସ୍, ଖାଇବା ତେଲ, ଏସବୁ ଜିନିଷ ଲୋକଙ୍କ ଉପରେ ଗୋଟେ ପ୍ରତିକୂଳ ପ୍ରଭାବ ପକେଇଛି ଏବଂ ବିଜେପିର ଯେଉଁ ବାସ୍ନା, ଯେଉଁ ପଦ୍ମର ଯେଉଁ ବାସ୍ନା, ଲୋକ ଶୁଙ୍ଘିକି ଭାବିଲେ ନାଇଁ ଆଉ ସେ ବାସ୍ନା ଭଲ ନୁହଁ, ଠିକ୍ ନୁହଁ, ଲୋକଙ୍କ ଉପରେ ଗୋଟେ ମୋହଭଙ୍ଗ ହେଇଛି। ସେଇ ଦୃଷ୍ଟିରୁ ବିଜେପି ଯେଉଁ ବେଙ୍ଗ ଫୁଲିଲା ଭଳିଆ ଯେଉଁ ଫୁଲିଥିଲା 17 ମସିହାରେ ଏବଂ ତାହା ଯେମିତି ଫାଟିଲା 19 ମସିହାରେ, ତା ପୁଣି ଆଉ ଏଥର ମଧ୍ୟ ଫାଟିଛି ଏବଂ ଲୋକଙ୍କର ଗୋଟେ ବିଶ୍ୱାସ ଯେଉଁ ଭାଜନ ହେବା କଥା ବା ହେଇଥିଲେ ଯାହା।
ଠିକ ଅଛି ସୁଦର୍ଶନ ବାବୁ।